ପ୍ଲାଷ୍ଟିକକୁ ଟକ୍କର ଦେବ ବାଉଁଶ। ପ୍ଲାଷ୍ଟିକ ନିର୍ମିତ ଉପକରଣର ବହୁଳ ବ୍ୟବହାର ଫଳରେ ପାରମ୍ପରିକ ବାଉଁଶ ତିଆରି ସାମଗ୍ରୀର ଚାହିଦା କମିବା ସାଙ୍ଗକୁ ଜୀବିକା ହରାଉଛନ୍ତି ବାଉଁଶ କାରିଗର। ଖାସ୍ ସେଥିପାଇଁ ବାଉଁଶ ତିଆରି ସାମଗ୍ରୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଧଳପୁରରେ ବୈପାରିଗୁଡ଼ା ବନ ବିଭାଗ ତରଫରୁ ଖୋଲାଯାଇଛି ରାଜ୍ୟର ପ୍ରଥମ ବାଉଁଶ କାରିଗରୀ କର୍ମଶାଳା। ସୋଫା ସେଟ୍ ହେଉ କି ପଲଙ୍କ, ଚେୟାର ଟେବୁଲ ସାଙ୍ଗକୁ ସୁନ୍ଦର ସୁନ୍ଦର ଘର ଉପକରଣ ସହ ସାଜସଜା ସାମଗ୍ରୀ, ସବୁକିଛି ଚିରସ୍ଥାୟୀ ଓ ମଜବୁତ। ଆଉ ଏସବୁ ମିଳୁଛି ପକେଟକୁ ସୁହାଇବା ଭଳି କମ୍ ଦରରେ। କେବଳ ଏତିକି ନୁହଁ, ବ୍ୟବସାୟ ସାଙ୍ଗକୁ ତାଲିମର ବି ସୁବିଧା। ଆଉ ଏସବୁ ଗୋଟିଏ ଛାତ ତଳେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଧଳପୁରରେ ପ୍ରତିଷ୍ଠା ହୋଇଥିବା ବାଉଁଶ କାରିଗରୀ କର୍ମଶାଳାର। ଆଉ ଏହା ପ୍ରତିଷ୍ଠା ହୋଇପାରିଛି ବୈପାରିଗୁଡ଼ା ବନ ବିଭାଗର ପ୍ରଚେଷ୍ଟା ଯୋଗୁଁ। ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ଏହି କାରିଗରୀ କର୍ମଶାଳାରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରାଯାଉଛି। କେବଳ ଏତିକି ନୁହଁ, ବଣରୁ ଝୁଣା ସଂଗ୍ରହ କରାଯାଇ ଏଥିରୁ ଧୂପକାଠି ବି ପ୍ରସ୍ତୁତ ହେଉଛି।
ପ୍ଲାଷ୍ଟିକ୍ର ଯେଉଁଭଳି ବ୍ୟବହାର କରିକିରି ଯେଉଁଭଳି ଆମର ପରିବେଶକୁ ପ୍ରଦୂଷଣ କରୁଛି, ତାକୁ ନିୟନ୍ତ୍ରିତ କରିବା ପାଇଁ ଏଇଟା ଗୋଟେ ଭଲ ଚେଷ୍ଟା ଚାଲିଛି। ଆଉ ଏଠାରେ ଆମର ବହୁତ ଯୁବକ ଅଛନ୍ତି, ଯିଏକି କଲେଜରେ ପଢ଼ାପଢ଼ି କରିଛନ୍ତି, କିନ୍ତୁ ସେମାନେ କୌଣସି ଚାକିରି ବାକିରିରେ ନିୟୋଜିତ ନ ହେଇକରି ସେମାନଙ୍କୁ ଗୋଟେ ବହୁତ ଇଏ ହେଇଛି, ସେମାନେ ବହୁତ ଖୁସିର ସହିତ କାମ କରୁଛନ୍ତି।
ଆଗରୁ ତ ବ୍ୟାମ୍ବୋ ବହୁତ ୟୁଜ୍ କରାହେଉଥିଲା ଗାଁ ଗହଳିରେ ତ ଦେଖିଥିବେ। ତାର ଗୋଟେ ଲେଟେଷ୍ଟ ଭର୍ସନ୍ ନୂଆରେ ଆମେ କେମିତି ମାନେ ଏଟାକୁ ଡେଭଲପ୍ କରିକି ଆମେ ଲୋକମାନଙ୍କୁ ହେଲ୍ପ କରିହେବ, ସେଇଥିରେ ଆମେ ୟୁନିଟ୍ଟା ସେଥିପାଇଁ ଏଇଟା ଖୋଲା ହେଇଛି।
ଗୋଟିଏ ପଟେ ଜଙ୍ଗଲ ନଷ୍ଟ ଓ ଅନ୍ୟପଟେ ପ୍ଲାଷ୍ଟିକ ସାମଗ୍ରୀର ବହୁଳ ପ୍ରଚଳନ ଫଳରେ ଦିନକୁ ଦିନ ପାରମ୍ପରିକ ବାଉଁଶ ସାମଗ୍ରୀର ଚାହିଦା କମିବାରେ ଲାଗିଛି। ପରିବେଶ ନଷ୍ଟ ହେଉଥିବା ବେଳେ ଜୀବିକା ହରାଉଛନ୍ତି ବାଉଁଶ କାରିଗର। ତେଣୁ ପ୍ଲାଷ୍ଟିକକୁ ଟକ୍କର ଦେବା ସହ ବାଉଁଶ ନିର୍ମିତ ଉପକରଣର ବଜାର ତିଆରି କରିବା ସହ ବାଉଁଶ କାରିଗରୀଙ୍କୁ ବଞ୍ଚିବା ପାଇଁ ନୂଆ ରାହା ଦେଖାଉଛି ଏହି କାରିଗରୀ କର୍ମଶାଳା। ଗତ 3 ମାସ ମଧ୍ୟରେ 30 ଜଣ ଯୁବକ ଯୁବତୀ ଏଠାରୁ ତାଲିମ ନେଇଥିବା ବେଳେ 25 ଜଣ ଏବେ ଏଠାରେ ନିଯୁକ୍ତି ପାଇପାରିଛନ୍ତି। ତାଲିମ ଦେବାକୁ ରାଜ୍ୟ ବାହାରରୁ ଟ୍ରେନରଙ୍କୁ ଏଠାରେ ନିୟୋଜିତ କରାଯାଇଛି।
ଏଇଠି ଆସିକି ମୁଁ 2 ମାସ ହେଲା। 2 ମାସ ଭିତରେ ଆମେ ବହୁତ କିଛି ଆଇଟମ୍ ଶିଖିଲୁ। ଖଟ ଶିଖିଲୁ, ତାପରେ ଟେବୁଲ୍, ଚେୟାର, ଯେଉଁ ରୋଷେଇ ସାମାନ ଯେତିକି ଆମ ଇନଷ୍ଟ୍ରୁମେଣ୍ଟ ଯାହା ଅଛି ସେ ସବୁ ଶିଖିଲୁ। ତାପରେ ସବୁ ହଁ ବନ ବିଭାଗ ଆମ ଶିଖେଇଲା।
ଝୁଣା ଧୂପ କାଟି ଆମ ଅଙ୍ଗାରକୁ ହେମଦାପସରେ କୁଟୁଛୁ। ତାପରେ ଟଗିଆ ଚିନା ଛାଲିକୁ ତାର ପରେ ମିଶି କରି ଅଠା କରୁଛୁ। ଅଠା କରିଲେ ପରେ କାଟି କରିଛୁ। କାଟି କଲା ପରେ ଆମର ଏ ଧୂପ କାଟି ବୋଲବା ପିଡ଼ାରେ ଆମେ ବଲି କରି ଆମ ଦଳଗତ ଭାବରେ ଆମେ ବିକ୍ରି କରି ଏଠି ବିକିବା ପାଇଁ ସାର୍ମାନଙ୍କୁ ଆମକୁ ଶିଖାଇଲେ।
ବାଉଁଶରେ ନିର୍ମିତ ଏହି ସାମଗ୍ରୀଗୁଡ଼ିକ ଦୀର୍ଘସ୍ଥାୟୀ, କାରଣ ଏହା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରୋସେସିଂ ହୋଇଥାଏ। ଆଉ ରାଜ୍ୟର ଅନ୍ୟ ସ୍ଥାନରେ ଏହା ପ୍ରତିଷ୍ଠା କଲେ ପରିବେଶ ସୁରକ୍ଷା ସହ ଆତ୍ମନିଯୁକ୍ତିର ବାଟ ଫିଟାଇ ପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।